ଶୁକ୍ର ଗ୍ରହଠାରୁ 250 ଥର ଅଧିକ ଜାଜ୍ୱଲ୍ୟମାନ ଏବଂ ଚମତ୍କାର ଦେଖାଯାଉଛି ଚନ୍ଦ୍ର, ଯାହାକି ପୃଥିବୀର ଏକ ଉପଗ୍ରହ ବା ସାଟେଲାଇଟ୍ ଅଟେ। ଏବଂ ଏହା ସହିତ ଏହା ତଳେ ଯେଉଁ ଛୋଟ ତାରା ଭଳି ଆପଣ ଦେଖୁଛନ୍ତି, ତାହା ହେଉଛି ଶୁକ୍ର ଗ୍ରହ, ଯାହା ଆଜି ଭୁବନେଶ୍ୱର ଆକାଶରେ ଦେଖାଦେଇଥିଲା। ଭୁବନେଶ୍ୱରର ଆକାଶରେ ଏବଂ ଓଡ଼ିଶାର କିଛି କିଛି ସ୍ଥାନରେ ଦେଖିବାକୁ ମିଳିଥିଲା ଏଭଳି ଏକ ଅଲୌକିକ ଆଉ ଏଭଳି ଏକ ମହାଜାଗତିକ ଦୃଶ୍ୟ, ଯେଉଁଠାରେ ଚନ୍ଦ୍ର ତଳକୁ ନଜର ଆସିଥିଲା ଶୁକ୍ର ଗ୍ରହ ବା ଭିନସ୍ ଗ୍ରହ, ଯାହାକି ଉଜ୍ଜ୍ୱଳତମ ଗ୍ରହ ଅଟେ ଆଉ ତା ସହିତ ତାହା ତାରା ପରି ପ୍ରତୀତ ହୋଇଥିଲା। ସୌରଜଗତରେ ଏଭଳି ଅନେକ ଗ୍ରହ ରହିଛନ୍ତି, ଯାହା ଆମକୁ ଖାଲି ଆଖିରେ ଦେଖାଦିଅନ୍ତି ନାହିଁ, କିନ୍ତୁ ବର୍ଷକର କୌଣସି ଏକ ନିର୍ଦ୍ଦିଷ୍ଟ ସମୟରେ ସେମାନେ ଆମ ଆଖି ସାମ୍ନାକୁ ଚାଲି ଆସନ୍ତି। ଚନ୍ଦ୍ର, ଯାହାକି ପୃଥିବୀର ଏକ ଉପଗ୍ରହ ଅଟେ ଏବଂ ଏହା ତଳକୁ ଦେଖାଦେଉଛି ଶୁକ୍ର ଗ୍ରହ ବା ଭିନସ୍। ଜ୍ୟୋତିର୍ବିଜ୍ଞାନୀଙ୍କ ହିସାବରେ ଏହା ଗୋଟିଏ ପ୍ରକାରର ପରାଗ ଅଟେ ଏବଂ ଯେଉଁ ସମୟରେ ଚନ୍ଦ୍ର ତା ସହିତ ଶୁକ୍ର ଗ୍ରହ ଏବଂ ପୃଥିବୀ ଏକ ସରଳ ରେଖାରେ ଅବସ୍ଥାପିତ ହୋଇଛନ୍ତି ଏବଂ ଖାଲି ଆଖିରେ ଭୁବନେଶ୍ୱର ଆକାଶରେ ପ୍ରତୀତ ହୋଇଥିଲେ ଏହି ସୁନ୍ଦର ଦୃଶ୍ୟଟି। ଗ୍ରହଟି ଶୁକ୍ର ଗ୍ରହ ଅଟେ ଆଉ ଯାହା ଖାଲି ଆଖିରେ ଏଭଳି ଚମକିକି ଦେଖାଯାଇଥିଲା। କୁହାଯାଏ ଯେ ଶୁକ୍ର ଗ୍ରହଟି ଉଜ୍ଜ୍ୱଳତମ ନକ୍ଷତ୍ର ଅଟେ। ତେବେ ବର୍ଷର ମାର୍ଚ୍ଚ ମାସରେ ଏଭଳି ଦୃଶ୍ୟ ପ୍ରତୀତ ହେଉଥିବା କୁହନ୍ତି ଜ୍ୟୋତିର୍ବିଜ୍ଞାନୀମାନେ। କେବଳ ଶୁକ୍ର ନୁହେଁ, ବୁଧ, ବୃହସ୍ପତି, ୟୁରେନସ୍ ଏବଂ ମଙ୍ଗଳ ଗ୍ରହ ମଧ୍ୟ ଏମିତି ସାମ୍ନାକୁ ଆସନ୍ତି, କିନ୍ତୁ ଅନେକ ସମୟରେ ଖାଲି ଆଖିକୁ ଦେଖା ଦିଅନ୍ତି ନାହିଁ। ତେବେ ପାଞ୍ଚଟି ଗ୍ରହ ଏହି ସମୟରେ ଆକାଶରେ ପ୍ରତୀତ ହୁଅନ୍ତି ଏବଂ ପରସ୍ପର ଚାରିପଟେ ଘୁରି ବୁଲନ୍ତି। ତେବେ ଜ୍ୟୋତିର୍ବିଜ୍ଞାନୀଙ୍କ ମତରେ ମାର୍ଚ୍ଚ 28 ତାରିଖରେ ଏହା ଆହୁରି ପରିଷ୍କାର ରୂପେ ଦେଖାଯିବ ବୋଲି ସେମାନେ।